ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଜେନୁଇନ୍ ଜବ୍ ଅପଡେଟ୍କୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ନୋଟିଫିକେସନଟି ରହିଛି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ରାଉରକେଲା ତରଫରୁ। ଚାଲନ୍ତୁ ଦେଖିନେବା ଡିଟେଲ୍ସ କ'ଣ କ'ଣ ରହିଛି। ଦେଖନ୍ତୁ, ଏଠି ପୋଷ୍ଟ ଆଉ ଲେଭେଲ୍ ଆଉ କ୍ୟାଟେଗୋରୀ ଗୁଡ଼ିକ ଦେଇଦେଇଛି। ପୋଷ୍ଟ ଗୁଡ଼ିକ ଆପଣଙ୍କର ରହୁଛି, ପ୍ରଥମେ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 2, ଯାହା ପାଇଁ ଟୋଟାଲ ଆପଣଙ୍କର 53ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ SC ରହୁଛି 8ଟି, ST 3ଟି, OBC ପାଇଁ 10ଟି, EWS ପାଇଁ 5ଟି ଆଉ ଅନରିଜର୍ଭ ପାଇଁ 27ଟି। ନେକ୍ସଟ ପୋଷ୍ଟ ରହୁଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 2, ଯାହା ପାଇଁ ଟୋଟାଲ 59ଟି ପୋଷ୍ଟ ରହୁଛି। ସେଥି ଭିତରୁ ଆପଣଙ୍କର SC ରହୁଛି 4ଟି, ST 8ଟି, OBC 21ଟି, EWS ପାଇଁ 5ଟି ଆଉ ଅନରିଜର୍ଭ ପାଇଁ 21ଟି। ନେକ୍ସଟ ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର ଗ୍ରେଡ୍ 1, ଯାହା ପାଇଁ ଟୋଟାଲ 11ଟି ପୋଷ୍ଟ ରହୁଛି। SC ପାଇଁ ଗୋଟିଏ, ST ପାଇଁ 2ଟି, OBC ପାଇଁ 5ଟି, EWS ପାଇଁ ନାହିଁ ଆଉ ଅନରିଜର୍ଭ ପାଇଁ 3ଟି ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ଆସୁଛି ଆସୋସିଏଟ୍ ପ୍ରଫେସର, ଯାହା ପାଇଁ ଟୋଟାଲ 17ଟି ପୋଷ୍ଟ ରହୁଛି। ସେଥିମଧ୍ୟରୁ SC ପାଇଁ 2ଟି ପୋଷ୍ଟ, ST ପାଇଁ ଗୋଟିଏ ପୋଷ୍ଟ, OBC ପାଇଁ 5ଟି, EWS ପାଇଁ ଗୋଟିଏ ଏବଂ ଅନରିଜର୍ଭ ମାନଙ୍କ ପାଇଁ 8ଟି ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର ରହୁଛି ପ୍ରଫେସର ପାଇଁ, ଯାହା ପାଇଁ ଟୋଟାଲ 3ଟି ପୋଷ୍ଟ ରହୁଛି। ଭ୍ୟାକେନ୍ସି ରହୁଛି କେବଳ ST କାଟେଗୋରୀରେ ଗୋଟିଏ ଆଉ ଅନରିଜର୍ଭ ପାଇଁ 2ଟି। ଟୋଟାଲ ଆପଣଙ୍କର 143ଟି ପୋଷ୍ଟ ରହୁଛି। ଡିଫରେଣ୍ଟ ଡିଫରେଣ୍ଟ କାଟେଗୋରୀର ପୋଷ୍ଟ ଗୁଡ଼ିକ ରହୁଛି। ଡିଟେଲ୍ସ ଆପଣ ଦେଖିନେବେ। ଏବେ ଚାଲନ୍ତୁ ଦେଖିନେବା କ୍ୱାଲିଫିକେସନ କ'ଣ କ'ଣ ରହୁଛି ଆଉ କେମିତି କ'ଣ ଆପ୍ଲାଏ କରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଇଲିଜିବିଲିଟି ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଏଜୁକେସନ ଇଲିଜିବିଲିଟି ଗୁଡ଼ିକ ଦେଇଦେଇଛି। ପ୍ରଥମେ ଆପଣଙ୍କର ରହୁଛି ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଯାହା ପାଇଁ ଇଲିଜିବିଲିଟି ରହିଛି first class in BTech or BE with PhD in relevant branch or discipline. Next ରହୁଛି ଇଣ୍ଡଷ୍ଟ୍ରିଆଲ ଡିଜାଇନ, ସେଥିପାଇଁ କ୍ୱାଲିଫିକେସନ ରହୁଛି first class in BTech or BE or BDS with PhD in relevant branch or discipline. Next ରହୁଛି ପ୍ଲାନିଂ ଆର୍କିଟେକ୍ଚର, ଯାହା ପାଇଁ କ୍ୱାଲିଫିକେସନ ରହୁଛି first class in Master of Architecture or Master Plan for Assistant Professor Grade 2. Next ରହୁଛି first class in Master of Architecture or M Plan with PhD in relevant branch. Next ରହୁଛି ଆପଣଙ୍କର ଡିପାର୍ଟମେଣ୍ଟ ସାଇନ୍ସ ଡିପାର୍ଟମେଣ୍ଟ, ଯାହା ପାଇଁ ଆପଣଙ୍କର ଇଲିଜିବିଲିଟି ରହୁଛି first class in master's degree with PhD in relevant branch. Next ଆପଣଙ୍କର ବ୍ରାଞ୍ଚ ଡିପାର୍ଟମେଣ୍ଟ ରହୁଛି ହ୍ୟୁମାନିଟିଜ୍ ଆଣ୍ଡ ସୋସିଆଲ ସାଇନ୍ସେସ୍, ଯାହା ପାଇଁ ଇଲିଜିବିଲିଟି ରହୁଛି first class in master's degree with PhD in relevant field. Next ରହୁଛି ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଯାହା ପାଇଁ ଇଲିଜିବିଲିଟି ରହୁଛି first class in MBA or PGDBM with PhD in management. ଏଇଗୁଡ଼ିକ ଆପଣଙ୍କ ଡିପାର୍ଟମେଣ୍ଟ ୱାଇଜ୍ ଏଜୁକେସନାଲ କ୍ୱାଲିଫିକେସନ ଯେଉଁ ରହୁଛି। ତ ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ। ଏଇ ଯେଉଁ ଲିଙ୍କଟା ଦିଆଯାଇଛି ଦେଖନ୍ତୁ, ଏଇ ଲିଙ୍କରେ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ଆପଣଙ୍କର ଦେଖନ୍ତୁ ଓପେନିଂ ରହୁଛି 22 ନଭେମ୍ବର ଠାରୁ 30 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଟାଇମିଂ ଡେଟ୍ ରହୁଛି। 22 ନଭେମ୍ବରରୁ 30 ଡିସେମ୍ବର ମଧ୍ୟରେ ଆପଣ ଏଇ ଲିଙ୍କରେ ଯାଇକି ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଭଲ ଭାବରେ ଦେଖିନିଅନ୍ତୁ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ମୁଁ ପଠାଇଦେବି। ଆପଣ ଭଲ ଭାବରେ ଡିଟେଲ୍ସ ଦେଖିନିଅନ୍ତୁ। ଯେଉଁ ଯେଉଁ ପୋଷ୍ଟ ପାଇଁ ଆପଣ ଏଲିଜିବିଲିଟି ହେଉଛନ୍ତି, ଆପଣ ସେ ପୋଷ୍ଟ ପାଇଁ ଆପ୍ଲାଏ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି। ତ ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ ଆଉ ଆପ୍ଲାଏ କରନ୍ତୁ। ଏମିତି ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।